ଆଜି ଆମେ ଭାରତର ଦ୍ୱୀପପୁଞ୍ଜ ଆଇଲ୍ୟାଣ୍ଡ ସମ୍ପର୍କରେ ଜାଣିବା। What is island, ଧନ କହ।
An area of land that is surrounded by water on all sides is known as island.
ଧନ୍ୟବାଦ। ଆଚ୍ଛା, ଆମର ଯୋଉ ଭାରତର ଦ୍ୱୀପପୁଞ୍ଜ ଅଛି, ଏଟା କେତେଟା ଗ୍ରୁପରେ ବିଭକ୍ତ ହେଇଛି? Main group, main island group କେତେଟା?
Two.
କଣ କଣ?
Lakshadweep, Andaman Nicobar Island.
ଆଚ୍ଛା, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ତାର କ୍ୟାପିଟାଲ କଣ?
Port Blair.
ସେ ଗୋଟେ ୟୁନିୟନ ଟେରିଟୋରି ହେଲା କି? ଆଚ୍ଛା, ତାପରେ କହ, ସେଥିରେ କେତୋଟି ଆଇସଲେଟ ଗଠିତ ହେଇଛି ଆଇସଲେଟକୁ ନେଇକି?
572 ଟା।
ଆଚ୍ଛା, 572 ଆଇସଲେଟ୍ସ ଅଛି। ତାପରେ କୁହ, ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେତେ ଭାଗରେ ଡିଭାଇଡ ହେଇଛି?
Two.
କଣ କଣ? ନର୍ଥରେ କଣ ଅଛି?
North three Andaman Nicobar South.
south. ସାଉଥରେ। ଆଚ୍ଛା, ସେ କାହା ଦ୍ୱାରା ସେପାରେଟ ହେଇଛି? ନର୍ଥରେ ଯୋଉ ଆଣ୍ଡାମାନ, ସାଉଥରେ ଯୋଉ ଅଛି ଆମର ନିକୋବର, କାହା ଦ୍ୱାରା?